ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 12 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିର ଅପଡେଟ୍ କ'ଣ ରହିଛି? ଏହି ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ନୂଆ ହେଇ ଦେଖୁଛନ୍ତି, ଏଯାଏ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯେତେବେଳେ ଏହି ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡେଟ୍, ନୂଆ ନୂଆ ଇନଫର୍ମେସନ୍ ଆସିବ, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ତାହା ପ୍ରଥମେ ପ୍ରଥମେ ଦେଖିପାରିବେ। ହେଲେ ଜାଣିବା ଆସନ୍ତୁ ଆଜିର ପ୍ରଥମ ଅପଡେଟ୍ କ'ଣ ରହିଛି। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହୁଛି, ଝାରସୁଗୁଡ଼ାରେ କାହା ମୁଣ୍ଡରେ ବନ୍ଧା ହେବ ବିଜୟ ଶିରିପା? ସରିଛି ଝାରସୁଗୁଡ଼ା ଉପନିର୍ବାଚନ, ଏବେ ଖାଲି ରେଜଲ୍ଟକୁ ଅପେକ୍ଷା। ବିଜେଡ଼ିରୁ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସରୁ ତରୁଣ ପାଣ୍ଡେଙ୍କ ମଧ୍ୟରେ ଲଢ଼େଇ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ହତ୍ୟା ପରେ ଉପନିର୍ବାଚନ ହୋଇଛି। ତେବେ 50,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କର ବିଜୟ ହେବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦମ୍ଭୋକ୍ତି ବଢ଼ାଇଛନ୍ତି। ସେପଟେ ବିଜେପି ଓ କଂଗ୍ରେସ ମଧ୍ୟ ବିପୁଳ ବିଜୟର ଆଶା ବଜାୟ ରଖିଛନ୍ତି। ବିଜେପି କହିଛି, ଭୋଟ ପ୍ରତିଶତ ଭଲ ହୋଇଛି। ଇତିହାସ କହୁଛି, ଭୋଟ ପ୍ରତିଶତ ଅଧିକ ହେଲେ ସରକାର ବିରୋଧରେ ଯାଏ। ଧାମନଗର ଭଳି ଝାରସୁଗୁଡ଼ାରେ ମଧ୍ୟ ଭୋଟର ନୀରବ ଥିଲେ। ବିଜେପିକୁ ଅକୁଣ୍ଠ ସମର୍ଥନ ମିଳିଛି। ଲୋକ ପରିବର୍ତ୍ତନ ଚାହୁଁଥିଲେ, ତେଣୁ ବିପୁଳ ବିଜୟ ହେବ। ଅନ୍ୟପଟେ ଝାରସୁଗୁଡ଼ାରେ ତ୍ରିମୁଖୀ ଲଢ଼େଇ ହେଉଥିଲା। ତିନି ଦଳ ମଧ୍ୟରେ କଡ଼ା ଟକ୍କର ହୋଇଛି। ବିଜୟ ପାଇଁ ଭୋଟ ବ୍ୟବଧାନ ଖୁବ୍ କମ୍ ରହିବ। କଂଗ୍ରେସ ନିଶ୍ଚିତ ଜିତିବ ବୋଲି ଆଶା ପ୍ରକଟ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଇଭିଏମ୍ ସିଲ୍ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିସ୍ତରୀୟ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗରୁମରେ ରହିଛି ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। 13 ତାରିଖ ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ। 14ଟି ଟେବୁଲରେ 18ଟି ରାଉଣ୍ଡରେ ଭୋଟ ଗଣତି ହେବ। ଝାରସୁଗୁଡ଼ାରୁ 2019 ସାଧାରଣ ନିର୍ବାଚନରେ ବିଜେଡିକୁ 98,620 ଭୋଟ, ବିଜେପିକୁ 52,921 ଭୋଟ ଏବଂ କଂଗ୍ରେସ ଖାତାକୁ 18,823 ଭୋଟ ଖଣ୍ଡ ମିଳିଥିଲା। ତେବେ ଏଥର ବିଜେଡି ନିଜ ଗଡ଼ ରକ୍ଷା କରିପାରିବ ତ ନା ଧାମନଗର ଧାରା ବଜାୟ ରଖି ସମସ୍ତଙ୍କୁ ଚକିତ କରିବ ବିଜେପି? ଆଉ କଂଗ୍ରେସ ଅମାନତ ରଖି ପାରିବ କି ନାହିଁ, ଶନିବାର ଫଳାଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। ପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ରହୁଛି, ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ବାତ୍ୟା ବିଗାଡ଼ିପାରେ ମୌସୁମୀ ପ୍ରବାହ, ଏମିତି ଆଶଙ୍କା ଦେଖାଦେଇଛି। ସମ୍ଭାବ୍ୟ ବାତ୍ୟା ମୁହଁରୁ ଭାରତ ଉପକୂଳ ବର୍ତ୍ତି ଯାଇପାରେ। କିନ୍ତୁ ବାତ୍ୟା ପରବର୍ତ୍ତୀ ପ୍ରଭାବ ଚିନ୍ତାଜନକ। କେରଳକୁ ମୌସୁମୀ ଆଗମନ ତାରିଖ ସପ୍ତାହେ କି 2 ସପ୍ତାହ ଘୁଞ୍ଚି ଯାଇପାରେ। ଓଡ଼ିଶା ତାରିଖ ମଧ୍ୟ ଆନୁପାତିକ ଭାବରେ ବିଳମ୍ବିତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କଲେଣି। ଜୁନ୍ 10 ବଦଳରେ ଜୁନ୍ ତୃତୀୟ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। କେବଳ ସେତିକି ନୁହେଁ, ଗ୍ରୀଷ୍ମ ପ୍ରବାହର ଅବଧି ଏବଂ କୋପ ବଢ଼ିପାରେ। ଆସନ୍ତା 3-4 ଦିନ ଭିତରେ ତାପମାତ୍ରା 44ରୁ 45 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଶେଷଜ୍ଞ ଆକଳନ ହେଲା, ବାତ୍ୟା ପ୍ରଭାବରେ ପ୍ରଥମେ ବିଷୁବ ମଣ୍ଡଳ ପଟୁ ମୌସୁମୀ ବାୟୁ ପ୍ରବାହ ଅଧିକ ସକ୍ରିୟ ହୋଇଯିବ। ଫଳରେ ଆଣ୍ଡାମାନକୁ ମେ ତୃତୀୟ ସପ୍ତାହରେ ମୌସୁମୀ ଆଗମନ ସମ୍ଭାବନା ଅଛି। କିନ୍ତୁ 18 ତାରିଖ ପରେ ବିଷୁବ ମଣ୍ଡଳ ପଟୁ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହୋଇଯିବା ଆଶଙ୍କା ରହିଛି। ଫଳରେ କେରଳକୁ ଧାର୍ଯ୍ୟ ସମୟ ଜୁନ୍ 1 ତାରିଖରେ ମୌସୁମୀ ପ୍ରବେଶ କରିନପାରେ। ବିଷୁବ ମଣ୍ଡଳରେ ମୌସୁମୀ ସକ୍ରିୟ ହେବାକୁ ସପ୍ତାହେ କିମ୍ବା 2 ସପ୍ତାହ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। କେରଳରେ ଡେରି ହେଲେ ଓଡ଼ିଶାରେ ପହଞ୍ଚିବ ବିଳମ୍ବରେ। ଜୁନ୍ 10 ତାରିଖ ବଦଳରେ ଜୁନ୍ ତୃତୀୟ ସପ୍ତାହରେ ମୌସୁମୀ ଆସିପାରେ ଓଡ଼ିଶା। ତାପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ରହୁଛି, ମେ 15 ତାରିଖରୁ ନିୟମିତ ପୁରୀ ଯିବ ବାଙ୍ଗରିପୋଷି ଭୁବନେଶ୍ୱର ଟ୍ରେନ୍। ଦକ୍ଷିଣ ପୂର୍ବ ରେଳବାଇର ଖଡ଼ଗପୁର ଡିଭିଜନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ଆସନ୍ତା 15 ତାରିଖରୁ ବାଙ୍ଗରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ ଭାବେ ଚଳାଚଳ ଆରମ୍ଭ କରିବ।
ପୁରୀରେ ପୂର୍ବାହ୍ନ 11ଟା 5ରେ ପହଞ୍ଚି ଅପରାହ୍ନ 4ଟା 20 ମିନିଟରେ ଫେରିବ। ସମ୍ପ୍ରସାରିତ ରୁଟ୍ର ଖୋର୍ଦ୍ଧା ଓ ସାକ୍ଷୀଗୋପାଳ ଦୁଇଟି ଷ୍ଟେସନରେ ଟ୍ରେନ୍ ରହିବାକୁ ଥିବାବେଳେ 6 ମାସ ପରୀକ୍ଷାମୂଳକ ଭାବେ ପୂର୍ବ ରୁଟ୍ର ଜାମସୋର, କୁଚେଇ ଓ ବୁଢ଼ାମେରା ଷ୍ଟେସନରେ ଏହି ଟ୍ରେନ୍ ଅଟକିବ। 5 ମାସ ପରେ ଏହି ତିନିଟି ଷ୍ଟେସନର ବ୍ୟବସାୟ ସମ୍ପର୍କିତ ତଥ୍ୟକୁ ବିଚାରକୁ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ରେଳ ବିଭାଗ କହିଛି। ଖବର ପ୍ରଚାରିତ ହେବା ପରେ ମୟୂରଭଞ୍ଜ ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି। ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ନିକଟରେ 3 ଦିନିଆ ଗସ୍ତରେ ଆସିଥିବା ରାଷ୍ଟ୍ରପତିଙ୍କୁ ଭେଟି ପୂର୍ବତନ ମନ୍ତ୍ରୀ ତଥା ସାଂସଦ ସରୋଜିନୀ ହେମ୍ବ୍ରମ ଉପରୋକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଏବେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡେଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ରହୁଛି, କିଷାନ ଯୋଜନା ହିତାଧିକାରୀମାନଙ୍କୁ ମିଳିବ ଏଥର 4000 ଟଙ୍କା। ତ କେଉଁମାନଙ୍କୁ ମିଳିବ 4000 ଟଙ୍କା ଜାଣନ୍ତୁ। ଦେଖନ୍ତୁ, କେବଳ ଏଇମାନଙ୍କୁ ମିଳିପାରିବ ପିଏମ୍ କିଷାନ ଯୋଜନାର 4000 ଟଙ୍କା। ତ କେମିତି 4000 ଟଙ୍କା ମିଳିବ ଦେଖନ୍ତୁ। ଯେଉଁମାନଙ୍କର KYC ନଥିଲା ଆଉ ଜମି ବିବରଣୀ ଅପଡ଼େଟ୍ ନଥିଲା, ତ ଯେଉଁମାନେ ପାଇନାହାନ୍ତି 13ତମ କିସ୍ତି, ଯଦି ଜମି ବିବରଣୀ ଅପଡ଼େଟ୍ ଠିକ୍ ଅଛି, KYC କରିଛନ୍ତି, ତାହେଲେ ସେମାନଙ୍କୁ 14ତମ କିସ୍ତି ବେଳକୁ, 13ତମ କିସ୍ତି ଆଉ 14ତମ କିସ୍ତି ଦୁଇ କିସ୍ତି ମିଶି ଯାହାକି 4000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତ ଯେଉଁମାନେ KYC update କରିଛନ୍ତି ଆଉ ଯେଉଁମାନେ ଜମି ବିବରଣୀ ଅପଡ଼େଟ୍ କରିଛନ୍ତି, ତ ସେଇମାନଙ୍କୁ ହିଁ ମିଳିପାରିବ ପିଏମ୍ କିଷାନ ଯୋଜନାର 14 ନମ୍ବର କିସ୍ତି। ଆଉ ଯେଉଁମାନେ ଏଯାଏ କରିନାହାନ୍ତି KYC update ଆଉ ଜମି ବିବରଣୀ ଅପଡ଼େଟ୍, ତ ସେମାନଙ୍କୁ ଆଉ ମିଳିବନି ପିଏମ୍ କିଷାନ ଯୋଜନାର 14 ନମ୍ବର କିସ୍ତି ବୋଲି ଯାହାକି ସୂଚନା ରହୁଛି। ତାପରେ ଜାଣିବା ଆସନ୍ତୁ ପରବର୍ତ୍ତୀ ଅପଡ଼େଟ୍ ବିଷୟରେ। ତ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ରେ ରହୁଛି ଆବାସ ଯୋଜନାକୁ ନେଇକି। ତ ଆବାସ ଯୋଜନାରେ ଆପଣମାନେ ଆପଣଙ୍କ SECC list କେମିତି ଚେକ୍ କରିପାରିବେ? SECC list ଦେଖିବାକୁ ହେଲେ ଆପଣଙ୍କୁ କେମିତି ଚେକ୍ କରିବେ, ତାହା ଆଜି ଆପଣମାନେ ଜାଣିବାକୁ ପାଇବେ। ଦେଖନ୍ତୁ, ଆପଣ ଯଦି ଆବାସ ଯୋଜନା ହିତାଧିକାରୀ ଅଛନ୍ତି, ତାହେଲେ ଆପଣ ନିହାତିରୁ ନିହାତି ଭାବେ ଆପଣଙ୍କ SECC list check କରିନିଅନ୍ତୁ। ତ ଚେକ୍ କରିବାକୁ ହେଲେ ଦେଖନ୍ତୁ କେମିତି ଚେକ୍ କରିବେ ଆପଣଙ୍କ ମୋବାଇଲରେ। ତ ମୋବାଇଲରେ ଚେକ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲକୁ ଯିବେ। ତାପରେ ଦେଖନ୍ତୁ, ମୋବାଇଲକୁ ଗଲା ପରେ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଲେଖିଦେବେ PMAYG। PMAYG ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏମିତି ଇଣ୍ଟରଫେସ୍ ଆସିଗଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ତଳକୁ ତଳ ଦେଖିପାରୁଥିବେ, ସାଇଟ୍ ମ୍ୟାପ୍ ଲେଖା ହେଇଛି। ସାଇଟ୍ ମ୍ୟାପ୍, ଏଇ ସାଇଟ୍ ମ୍ୟାପ୍ରେ କ୍ଲିକ୍ କରିବେ। ତ ସାଇଟ୍ ମ୍ୟାପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିଯିବ। ଏମିତି ଇଣ୍ଟରଫେସ୍ ଖୋଲିଗଲା ପରେ ଟିକେ ତଳକୁ ଯିବେ। ତ ତଳକୁ ଗଲା ପରେ ଏଠି ଲେଖା ହେଇଛି SECC family member details। ତ ଏଠି କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟେଟ୍ ମାଗିବ, ତ ଆପଣ ଷ୍ଟେଟ୍ ଦେଇଦେବେ, ଷ୍ଟେଟ୍ ଓଡ଼ିଶା। ଓଡ଼ିଶା ଦେଇଦେଲା ପରେ ଏଠି ଆପଣଙ୍କୁ ମାଗିବ "Enter PMAYD 7 digit unique number"। ତ ଆପଣ ଏଇ 7 ଡିଜିଟ୍ ୟୁନିକ୍ ନମ୍ବର କେମିତି ପାଇବେ ଦେଖନ୍ତୁ। ଏହି 7 ଡିଜିଟ୍ ନମ୍ବର ପାଇବାକୁ ହେଲେ ଆଉ ଥରେ ଆପଣଙ୍କୁ ଥ୍ରୀ ଲାଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆବାସ ସଫ୍ଟ ଅଛି। ଆବାସ ସଫ୍ଟରେ କ୍ଲିକ୍ କରିବେ। ତାପରେ ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ପେଜ୍ରେ 2 ନମ୍ବରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ତାପରେ ଅଲ୍ ଷ୍ଟେଟ୍ରେ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗିବ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଏବେ ଆପଣଙ୍କୁ ଆପଣଙ୍କ ବ୍ଲକ୍ ମାଗିବ, ତାହେଲେ ଆପଣଙ୍କ ବ୍ଲକ୍ ଦେଇଦେବେ। ବ୍ଲକ୍ ଦେଇଦେଲା ପରେ ଏବେ ଆପଣଙ୍କ ପଞ୍ଚାୟତ ଅଫିସ୍ ମାଗିବ, ତାପରେ ଆପଣଙ୍କ ପଞ୍ଚାୟତ ଦେଇଦେବେ। ତ ପଞ୍ଚାୟତ ଦେଇଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଶୋ କରିବ। ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଯେଉଁ ଲେଖା ହେଇଛି 46 ମାଇନସ୍ 30, ତ ଦେଖୁଛନ୍ତି, ଏମିତି ମାଇନସ୍ ଥିଲେ ମାଇନସ୍ କରିଦେବେ, ପ୍ଲସ୍ ଥିଲେ ମିଶାଇ ଦେବେ। ତ ଏଇ କ୍ୟାପଚା କୋଡ଼୍କୁ ଏଇଠି ଫିଲ୍ କରିଦେବେ। ତ ଦେଖନ୍ତୁ, 46ରୁ 30 ଯାହାକି ମାଇନସ୍ କରିଦେବେ। ମାଇନସ୍ କରିଦେଲା ପରେ ଯାହା ବି ଆସିବ ଆପଣଙ୍କ ପାଖରେ, ଯେତେ ଆସିବ, ପ୍ଲସ୍ ଥିଲେ ମିଶାଇ ଦେବେ, ମାଇନସ୍ ଥିଲେ ଯାହାକି ମାଇନସ୍ କରିଦେବେ। ତ ଏଠି ଦେଖନ୍ତୁ, 46 ମାଇନସ୍ 30 ଅଛି, ତାହେଲେ 46ରୁ 30 କଟିଯିବ, ଏଠି ରହିବ 26, ସରି, 16 ରହିବ। 16 ରହିଲା ପରେ ସବମିଟ୍ କରିଦେବେ। ତ ସବମିଟ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଖୋଲିଯିବ। ଆପଣଙ୍କ ଡିଜିଟ୍ ନମ୍ବର ପାଇବାକୁ ହେଲେ 7 ଡିଜିଟ୍ ନମ୍ବର ଏଠି ଦେଖନ୍ତୁ ଲେଖା ଆସୁଥିବ, REG number, reg number. ତ ଏଠି ଦେଖନ୍ତୁ, ଯାହାକି ଲେଖା ହେଇଛି OR 154020367। ତ ଏଇଟା ଯାହାକି ଅଛି 9ଟି ନମ୍ବର। ତ ଆପଣଙ୍କୁ ଏଇ ORକୁ କାଟିଦେବାକୁ ପଡ଼ିବ। OR କାଟିକି 154020367, ଯାହାକି 7ଟି ନମ୍ବର ଅଛି। ଏଇ 7ଟି ନମ୍ବରକୁ ଆପଣ ଯଦି ଚାହିଁବେ ସ୍କ୍ରିନସଟ୍ କରି ରଖିପାରିବେ, ନହେଲେ ମନେ ରଖିକି ଯାହାକି ଫିଲ୍ଅପ୍ କରିପାରିବେ। ତ ଚାଲନ୍ତୁ, ମୁଁ ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଆଉ ଥରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯିବେ, ଆଉ ଥରେ ସାଇଟ୍ ମ୍ୟାପ୍କୁ ଯିବେ। ସାଇଟ୍ ମ୍ୟାପ୍କୁ ଗଲା ପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଏଠି SECC family member details ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଷ୍ଟେଟ୍ ଦେଇଦେବେ। ଷ୍ଟେଟ୍ ଦେଇଦେଲା ପରେ ଯେଉଁ ରେଜିଷ୍ଟର ନମ୍ବରଟା ଆପଣ ଆଣିଥିଲେ, 7 ଡିଜିଟ୍ ନମ୍ବର, ସେଇ ନମ୍ବର ଏଠି ଦେଇଦେବେ। ତ ଦେଖନ୍ତୁ, ମୁଁ ଗୋଟେ ନମ୍ବର ଦେଇଦେଉଛି। 7 ଡିଜିଟ୍ ନମ୍ବର ଦେଇଦେଲା ପରେ ଗେଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ଆପଣଙ୍କ SECC family details ଯାହାକି ଏଠି ଶୋ କରିବ। ଆପଣ ଏମିତି ଚେକ୍ କରିକି ଆପଣ ଜାଣିପାରିବେ ଯେ ଆପଣଙ୍କ ଆବାସ ଯୋଜନା ଘରରେ କେତେ ଜଣଙ୍କ ନାମ ଅଛି, ଆପଣ ଏଠି ଟୋଟାଲ୍ ଜାଣିପାରିବେ। ତ ଦେଖନ୍ତୁ, ଆପଣ ବି ଏମିତି ଚେକ୍ କରିକି ଆପଣଙ୍କ ମୋବାଇଲରେ ଜାଣିପାରିବେ।